अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sandhya.
Side, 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 side.
Sandhya.
Side. ଇଏ କ'ଣ ଛୋଟ ପିଲା, ସିଏ ଜାଣିପାରିବେନି?
ଭାଇନା, ସେ ମୋ ଭାବି ସ୍ତ୍ରୀ।
ଭାବି ସ୍ତ୍ରୀ ହେଲେ ମନ୍ଦିର ସମସ୍ତଙ୍କ ପାଇଁ ସମାନ।
ମନ୍ଦିରର ନିୟମ ତ ମାନିବା ଦରକାର ନା, ନହେଲେ ଠାକୁର ଅସନ୍ତୁଷ୍ଟ ହେବେ। ତାପରେ କଣ ହବ କିଏ ଜାଣେ, ତାଙ୍କ କୋପ କିଏ ସହିବ ଯେ।
ତିଥି ବାହାରୁଛି?
ରାଗିଣୀ, ସନ୍ଧ୍ୟାକୁ ନେଇକି ଶୀଘ୍ର ଘରକୁ ଆ, ଯେତେ ଶୀଘ୍ର ପାରୁଛୁ।
କିଛି ଅସୁବିଧା ହେଇଛି କି ଅଙ୍କଲ?
ଶେଖର, ସେମାନେ ଆସୁଛନ୍ତି ତ?
ହଁ ହଁ। ରାଗିଣୀ, ଏଠିକି ଆସିଲେ ସବୁ ଜାଣିପାରିବୁ।
ପ୍ରଶାନ୍ତ କ'ଣ ସନ୍ଧ୍ୟାଙ୍କ ସହିତ ଆସିଛି?
କ'ଣ ପ୍ରଶାନ୍ତଙ୍କୁ ଇମ୍ପ୍ରେସ୍ କରିବ ବୋଲି ଠାକୁରଙ୍କୁ ଡାକୁଛ ନା କ'ଣ?
ଓହୋ, ସନ୍ଧ୍ୟା ରାଗିଣୀଙ୍କ ସାଙ୍ଗରେ ଆସିଛନ୍ତି।
ଆଚ୍ଛା ସନ୍ଧ୍ୟା, ମାଉସୀ ଘରକୁ ଡାକିଛନ୍ତି, ଚାଲ ଆମେ ଘରକୁ ଯିବା।
ରାଗିଣୀ, ଭଗବାନ ବଞ୍ଚେଇ ଦେଲେ, ଆଉ ଏ ଲୋକକୁ ଝେଲିବାକୁ ପଡ଼ିବନି।
ଯେଉଁମାନଙ୍କର ପୂଜା ସରିଲା ସେମାନେ ବାହାରକୁ ଯାଆନ୍ତୁ।
ଇଏ ବାହାଘର ହେଇପାରିବନି ମା।
ବାହାଘର ହେଇପାରିବନି ମାନେ?
ଦି ଜାତକର ମେଳକ ବହୁତ ଖରାପ ପ୍ରଭାବ ଦେଖାଉଛି।
ଆପଣଙ୍କୁ ଡକା ହେଇକି ଅଣା ହେଇଛି ବୋଲି ଆପଣ ଯାହା ନାହିଁ ତାହା କହିଦେବେ? ଆରେ, ଏଇ ଦି ଜଣଙ୍କର ନିର୍ବନ୍ଧ ସରିଛି ପରା।
ନିର୍ବନ୍ଧ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବେ ଜାତକ ମେଳ କରିନାହାନ୍ତି।
ସରୋବରରେ ନିର୍ବନ୍ଧ କରିଦେଇଛନ୍ତି। ସାତ ଜନ୍ମର କଥା ଛାଡ଼ନ୍ତୁ ଆଜ୍ଞା, ବାହାଘରଟା ଏଇ ଜନ୍ମ ପାଇଁ ସାରା ଜୀବନର କଥା। ୟାକୁ ଏତେ ହାଲୁକା ଭାବରେ ନିଅନ୍ତୁନି ଆଜ୍ଞା, ଇଏ ମେଳକ ବହୁତ ଅଶୁଭ।
ଖଡ଼ିରତ୍ନେ, ଟିକେ ଖୋଲିକି କୁହନ୍ତୁ।
ଝିଅ ଜାତକରେ ଗ୍ରହଣ ଦୋଷ ଅଛି।
ବା, ଆମେ ଟଙ୍କା ଦେଇ ଆପଣଙ୍କୁ ଡାକିକି ଆଣିଲୁ ଆଉ ଆପଣ ଆମ ଝିଅର ଜାତକରେ ଗ୍ରହ ଦୋଷ ବାହାର କରୁଛନ୍ତି ନା?
ମିଛ କହିଲେ ମତେ କିଛି ମିଳିବନି କି ଆପଣଙ୍କ ଝିଅ ବି କିଛି ପାଇବନି। ଇଏ ବାହାଘରରେ ପୁଅ କି ଝିଅ କେହି ସୁଖରେ ରହିପାରିବେନି।
ଆଚ୍ଛା, ଆପଣ ଏଇ ଟିକେ ଆଗରୁ କହୁଥିଲେ ନା ଏ ବାହାଘର ହେଇପାରିବନି ବୋଲି?
ଯେତିକି ଦେଖିଲି ଆଜ୍ଞା, ସେତିକି କହିଲି। ଯଦି ଆପଣଙ୍କର ଜୋର ଜବରଦସ୍ତ କରି ବାହାଘର କରିବାର କଥା, ତାହେଲେ କରିଦିଅନ୍ତୁ। ଯେଉଁଦିନ ଆପଣଙ୍କର ସୁବିଧା ସେଇଦିନ କରନ୍ତୁ। ଏଥିପାଇଁ ଜାତକ ଦେଖି ତିଥି ଲଗ୍ନ ୟାକୁ ବାଛିବା କ'ଣ ଦରକାର ଅଛି? କିନ୍ତୁ ଏଭଳି କାର୍ଯ୍ୟରେ ମୁଁ ସହଯୋଗ କରିପାରିବିନି ଆଜ୍ଞା। ମୁଁ ବିଦ୍ୟାର ବିରୋଧୀ ହେଇପାରିବିନି ଆଜ୍ଞା। ମୁଁ ଏବେ ଆସୁଛି।
ଭାଇ, ଏବେ କ'ଣ କରିବା?
ଖଡ଼ିରତ୍ନ ଯାହା କହିଲେ ଆମେ ସମସ୍ତେ ଶୁଣିଲେ। ଏବେ ବାହାଘର କରିବାଟା ବଡ଼ ଭୁଲ ହବ। ଦି ଜଣ ଯାକ ଆମରି ପିଲା, ଆମେ କେବେ ବି ଚାହିଁବାନି ଯେ ତାଙ୍କର ଭବିଷ୍ୟତ ଖରାପ ହବ ବୋଲି। ତେଣୁ ସଙ୍ଗୀତ ଆଉ ଚାରୁର ବାହାଘର ପ୍ରସ୍ତାବକୁ ମୁଁ ଭାଙ୍ଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।